ଯାଉଥିବା ବେଳେ ଅଜଣା ଗାଡ଼ି ଧକ୍କାରେ ବୃଦ୍ଧ ମୃତ। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥର ଆଳତୁମା ରାମିଆଳ ବ୍ରିଜ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ହାଟ କରିବାକୁ ଯାଉଥିବା ବେଳେ ଅଜଣା ଗାଡ଼ି ଧକ୍କାରେ ବୃଦ୍ଧ ମୃତ। ମୃତକ ଜଣକ କାମାକ୍ଷାନଗର ଥାନା ଗାଲୁକାଟେଣି ଗ୍ରାମର ଜଳଧର ସାହୁ। ତେବେ ସୂଚନା ଅନୁସାରେ ଜଳଧର ଏକ ସାଇକେଲ ଯୋଗେ ଗାଁରୁ ବାହାରି କାମାକ୍ଷାନଗର ସାପ୍ତାହିକ ହାଟ କରିବାକୁ ଆସୁଥିଲେ। ଆଳୁତୁମା ଗ୍ରାମ ରାମିଆଳ ବ୍ରିଜ ନିକଟରେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ଖବର ପାଇ ଉତ୍ତ୍ୟକ୍ତ ଲୋକ ରାସ୍ତାରେ ମୃତଦେହ ରଖି କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଥିବା ବେଳେ ଡୁବୁରି ତାଳଚେର ଯାତାୟାତ ବାଧାପ୍ରାପ୍ତ ହୋଇଛି। ଖବର ପାଇ କାମାକ୍ଷାନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିବା ବେଳେ କ୍ଷତିପୂରଣ ଦାବିରେ ଲୋକମାନେ ରାସ୍ତାରୋକରେ ଜିଦିରେ ଅଟଳ ଅଛନ୍ତି। ତେବେ 53 ନମ୍ବର ଜାତୀୟ ରାଜପଥର ଏହି ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟି ଧନ ଜୀବନ ନଷ୍ଟ ହେଉଥିବା ବେଳେ ଏହା ଏବେ ମରଣଯନ୍ତା ପାଲଟିଛି। ଗତ 2 ମାସ ମଧ୍ୟରେ ଏଠାରେ ସଡ଼କ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଗୁରୁତର ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏଠାରେ ଆଲୋକୀକରଣ, ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା, ହମ୍ପସ ନିର୍ମାଣ ପାଇଁ ଲୋକମାନେ ବାରମ୍ବାର ଦାବି କରୁଥିବା ବେଳେ ପ୍ରଶାସନର ଅପାରଗତା ଓ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଏହି ସ୍ଥାନ ଏବେ ଦୁର୍ଘଟଣାର ହଟସ୍ପଟରେ ପରିଣତ ହୋଇଛି।
ମୋ ନାଁ ସଞ୍ଜୀବ କୁମାର ବେହେରା। ମୁଁ କାମାକ୍ଷାନଗର ବାର ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ। ଆଜି ଯିଏ ଆକ୍ସିଡେଣ୍ଟ ହେଇଛନ୍ତି, ସେ ଆମ ସମ୍ପର୍କରେ ଦାଦା ଲାଗିବେ। ତାଙ୍କ ଘର ଆମ ଗାଁରେ। ତ ସେ ଜଣେ ଭଲ ଚାଷୀ ଥିଲେ ଏବଂ ସେ ପ୍ରତ୍ୟେକ ଦିନ ଯାହା ଚାଷ ବେପାର କରନ୍ତି, ହାଟକୁ ବିକିବାକୁ ନିଅନ୍ତି। ଆଜି ସେ ବୋଧେ ହାଟକୁ ଯାଉଥିଲେ, ଯିବା ଭିତରେ ଏଇଠି ତାଙ୍କ କ'ଣ ଗୋଟେ କୁକୁଡ଼ା ଗାଡ଼ି, ପିକଅପ୍ ଭ୍ୟାନ୍ ତାଙ୍କୁ ବାଡ଼େଇ ଦେଇଛି। ବାଡ଼େଇ ଦେବା ତାଙ୍କର ମୃତ୍ୟୁବରଣ ହେଇଛି। ଏବଂ ଏଇ ଯେଉଁ ଅସାବଧାନତା, ଏଇଠି ଯେଉଁ ଗାଡ଼ି ଯାଉଛି ଯେଉଁ ସ୍ପିଡ଼, ତା ପାଇଁ ସ୍ପିଡ଼ ପାଇଁ ସରକାର କିଛି ନହେଲେ ତା ପାଇଁ କିଛି ଗୋଟେ ପଦକ୍ଷେପ ନେବା ଦରକାର। ନଚେତ ଏମିତି ଶହ ଶହ ଲୋକଙ୍କର ଜୀବନ ପଳାଇବ। ତେଣୁ ୟା ପ୍ରତି ନିହାତି ସରକାର ସତର୍କ ହେବା ଦରକାର, ପ୍ରଶାସନ ସତର୍କ ହେବା ଦରକାର, ସମସ୍ତେ ସତର୍କ ହେବା ଦରକାର। ନଚେତ ଶହ ଶହ ନିରୀହ ଲୋକଙ୍କର ଜୀବନ ଚାଲିଯିବ। ତେଣୁ ମୁଁ କହୁଛି ଯେ ସରକାର ନିହାତି ୟା ପ୍ରତି ପଦକ୍ଷେପ ନିଅନ୍ତୁ ଏବଂ ଏ ଗରିବ ଲୋକକୁ କିଛି ଆର୍ଥିକ ସହାୟତା କରନ୍ତୁ, ତାଙ୍କ ପରିବାର ପୋଷାକି ହେବ, ନହେଲେ ତା ନିର୍ଭର କରୁଥିଲେ। ସେ କାଙ୍କଡ଼ ଚାଷ କରୁଥିଲେ। ସେ କାଙ୍କଡ଼ ଚାଷରେ ପ୍ରସିଦ୍ଧ ଲାଭ କରିଥିଲେ। ସେ ସମସ୍ତେ ଓଡ଼ିଶାବାସୀ ଜାଣିଥିଲେ। ସେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ବି କାଙ୍କଡ଼ ଚାଷରେ ଆୱାର୍ଡ଼ ପାଇଥିଲେ। ତେଣୁ ସେ ବହୁତ ଭଲ ଜଣେ ଚାଷୀ ଜଣେ ଥିଲେ। ଆଜି ତାଙ୍କ ମୃତ୍ୟୁ ପାଇଁ ଆମେ ସମସ୍ତେ ଦୁଃଖ ପ୍ରକାଶ କରୁଛୁ। ଏଇଠି ବି 2 ଜଣ ଲୋକଙ୍କର ମୃତ୍ୟୁବରଣ ହେଇଥିଲା। ତେଣୁ ଏଇ ଜାଗା ଉପରେ ବହୁତ ପ୍ରକାର ଆକ୍ସିଡେଣ୍ଟ ହେଉଛି। ତେଣୁ ୟା ପ୍ରତି ପ୍ରଶାସନ ନିହାତି ନିହାତି ଭାବରେ ଆଖି ରଖିବା ଦରକାର ଏବଂ ତାକୁ ଏଇଠି ସ୍ପିଡ଼ୋମିଟର ଲଗେଇକି ତାକୁ ସ୍ପିଡ଼ କମ୍ କରିବା ଦରକାର। ତେଣୁ ଲୋକଙ୍କର ଜନଜୀବନ, ଧନ ଜୀବନ ନଷ୍ଟ ହେଉଛି। ତେଣୁ ସରକାର ନିହାତି ପକ୍ଷରେ ଯଥାଶୀଘ୍ର ପାରୁଛନ୍ତି ୟା ଉପରେ କିଛି ପଦକ୍ଷେପ ଗ୍ରହଣ କରନ୍ତୁ।
ମୋ ନାଁ ହେମନ୍ତ କୁମାର ଦାସ, ମୁଁ ଆଳତୁମାର ବାସିନ୍ଦା। ଦେଖନ୍ତୁ, ଏ ବାରମ୍ବାର ଦୁର୍ଘଟଣା ଘଟିଯାଇଛି। ଏଇ କିଛି ଦିନ ତଳେ ମଧ୍ୟ ଆମ ଆଳତୁମା ଗ୍ରାମର ଦୁଇଟି ନିରୀହ ଜୀବ, ସ୍ୱାମୀ ସ୍ତ୍ରୀ ମଧ୍ୟ ଏଇ ରାସ୍ତା ମାନେ ଆକ୍ସିଡେଣ୍ଟରେ ମଧ୍ୟ ମରିଯାଇଛନ୍ତି। ତେଣୁ ବାରମ୍ବାର ଆମେ ଯେତେ ପ୍ରକାର ଗ୍ରାମବାସୀ ଏବଂ ଜନସାଧାରଣ ଯେତେ ପ୍ରକାର ଆପତ୍ତି ଅଭିଯୋଗ କଲେ ସୁଦ୍ଧା କୌଣସି ପ୍ରଶାସନ ତାର ଦୃଷ୍ଟି ରୁଚକୁ ନେଉନାହାନ୍ତି। ଏବଂ ଏପରିକି ଆମେ ଆମର ସ୍ଥାନୀୟ ସବ୍ କଲେକ୍ଟର ମଧ୍ୟ ଏପରି ଆପତ୍ତି କରିଥିଲୁ ଏବଂ ସେ ଗ୍ରିଭାନ୍ସ ମଧ୍ୟ ଡକେଇଥିଲେ ଆମର ପିଡ଼ିଙ୍କୁ, ଯେଉଁ NHR ପିଡ଼ିଙ୍କୁ, ସେ ମଧ୍ୟ ୟାକୁ ଭ୍ରୂକ୍ଷେପ ନ କରି ସେ ମଧ୍ୟ ଆସିଲେ ନାହିଁ। ତେଣୁ କାହା ଆଗରେ ଆଜ୍ଞା ଆପତ୍ତି କରିବୁ? ଏମିତି ଗୋଟିଏ ଗୋଟିଏ ପରେ ନିର୍ଭର ଯଦି ଆମର ଦାବି ଥିଲା ତାର ରାସ୍ତାର ଉଭୟ ସାଇଡ଼ ପାଖରେ ଯଦି ସର୍ଭିସ୍ ରୋଡ଼ କରିବେ ଏବଂ ତାର ଯେଉଁ ଢଙ୍ଗରେ ହେବା କଥା ଆମର ଓଭରବ୍ରିଜ୍, ତାକୁ ସେଇ ଢଙ୍ଗରେ ନ କରି ଏବଂ ତାର କଣ୍ଟ୍ରାକ୍ଟର ତାକୁ ସୁହେଲା ଭଳିଆ କରିଦେଇଛି, ଯଦ୍ୱାରା କି ଆମେ ଏଇନୁ ବର୍ତ୍ତମାନ ଜନସାଧାରଣ ହଇରାଣ ହେଉଛୁ ଏବଂ ପାଖପାଖ ଯେତେ ଗାଁକୁ ରହୁଛୁ। ଦେଖନ୍ତୁ, ଏଇ ନିରୀହ ଲୋକଟିଏ, ସେ ମଧ୍ୟ ହାଟକୁ ଯାଉଥିଲେ, ସେ ବର୍ତ୍ତମାନ ଜଣେ ନିରୀହ, ତେଣୁ ସେ ମଧ୍ୟ ଆଜି ଏଥିରେ ବଳି ପଡ଼ିଗଲେ। ତେଣୁ ଆମେ ଜନସାଧାରଣ ପ୍ରଶାସନକୁ ଆପତ୍ତି କରୁଛୁ। ପ୍ରଶାସନ ଏଥିରେ ମୁଖ୍ୟ ଦାୟୀ। ପ୍ରଶାସନ କୌଣସି ସଚେତନ ହେଉନାହାନ୍ତି ଏବଂ ଗୋଟିଏ ପରେ ଗୋଟିଏ ତାଙ୍କୁ ଯେକୌଣସି ଯଦି ଜନସାଧାରଣ କିଛି ରାସ୍ତା କରୁଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର କେସ୍ ମଧ୍ୟ ତାଙ୍କ ଉପରେ ଆକ୍ଷେପ କରିକିନି ତାଙ୍କୁ ବିଭିନ୍ନ କେସ୍ରେ ରୁଜୁ କରିକି ତାଙ୍କ ମୁହଁ ବନ୍ଦ କରୁଛନ୍ତି। ତେଣୁ ଆମେ ଜନସାଧାରଣ ଆମେ ପ୍ରଶାସନକୁ କହୁଛୁ, ପ୍ରଶାସନ ଦୃଢ଼ ପଦକ୍ଷେପ ନେଉ।
ହିମାଂଶୁ ସାହୁ। ବାପା ଆସୁଥିଲେ ହାଟକୁ ହାଟ କରିବା ପାଇଁ, ଏମିତି ଗାଡ଼ି ବାଡ଼େଇ ଦେଇଛି। ତା ଜାଣିନି କେଉଁ ଗାଡ଼ି ବାଡ଼େଇଛି। ଗାଡ଼ିବାଲାକୁ ଯେଉଁ ଗାଡ଼ି ବାଡ଼େଇ ତାକୁ ଧରିବା ଦରକାର ନିହାତି ତାକୁ। ସେଥିପାଇଁ ରାସ୍ତାରୁ କରାହେଇଛି।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, the news today.